କରୋନା ଭାଇରସକୁ ନେଇ ସାରା ଦେଶ ଲକ୍‌ଡାଉନ୍ ଥିବାବେଳେ ଗାଁରେ ଥିବା ଅନେକ ଚାଷୀ ପ୍ରଭାବିତ ହୋଇଛନ୍ତି। ଦୀର୍ଘ ଦିନ ଧରି ପାନ ବରଜ ଚାଷ କରି ନିଜର ଜୀବିକା ନିର୍ବାହ କରୁଥିବା ଚାଷୀ ଏବେ ଅଧିକ ପ୍ରଭାବିତ। ଲକ୍‌ଡାଉନ୍ ସମୟରେ ଜଗତସିଂହପୁର ଏରସମା ବ୍ଲକ ବାଲିତୁଠ ପଞ୍ଚାୟତ ନୂଆଗାଁର ଚାଷୀ କିଭଳି ଜୀବନ ଜୀବିକା ନିର୍ବାହ କରୁଛନ୍ତି, ଚାଲନ୍ତୁ ଦେଖିବା।
ମହାମାରୀ କରୋନା ଭାଇରସକୁ ନେଇ ସାରା ଦେଶ ଏବେ ଲକ୍‌ଡାଉନ୍ ଅବସ୍ଥାରେ ଥିବାବେଳେ ଗ୍ରାମାଞ୍ଚଳରେ ୟାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଗ୍ରାମାଞ୍ଚଳରେ ଅନେକ ଚାଷୀ ଏ କରୋନା ଭାଇରସକୁ ନେଇ ଯେଉଁ ଲକ୍‌ଡାଉନ୍ ହୋଇଛି, ଏଥିରେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଆମେ ବର୍ତ୍ତମାନ ଅଛୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ନୂଆ ଗାଁ ପଞ୍ଚାୟତରେ। ଏଠି ଅନେକ ଚାଷୀ ଅଛନ୍ତି, ପାନ ବରଜ କରି ନିଜର ଜୀବିକା ଜୀବନ ନିର୍ବାହ କରିଥାନ୍ତି। ତେବେ ଆମେ ବର୍ତ୍ତମାନ ଦେଖିବାକୁ ମିଳିଛି, ଏଇ ଯେଉଁ ପାନ ବରଜ କରି ଯେଉଁ ପାନ ଚାଷୀମାନେ, ସେମାନଙ୍କର ଏଇ ଲକ୍‌ଡାଉନ୍ ଫଳରେ ଯେଉଁ ପାନ ରାଜ୍ୟ ବାହାରକୁ ଯାଉଥିଲା, ବମ୍ବେ, ପୁନେ, କଲିକତା ଏଭଳି ବିଭିନ୍ନ ଜାଗାକୁ ଯେଉଁ ପାନ ସପ୍ଲାଏ କରୁଥିଲେ, ଯେଉଁ ପାନ ବ୍ୟବସାୟ କରୁଥିଲେ, ସେ ପୁରାପୁରି ଠପ୍ ହୋଇସାରିଛି, ବନ୍ଦ ହୋଇସାରିଛି। ତେବେ ନିଶ୍ଚିତ ଭାବରେ ଆମେ ସେଇ ପାନ ବରଜରେ ଆପଣଙ୍କୁ ଦେଖେଇବୁ, ଭିଜୁଆଲ ମାଧ୍ୟମରେ ଦେଖାଉଛୁ କିଭଳି ଭାବରେ ପାନ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ମରିଗଲାଣି ଏବଂ ପାନ ସେମାନେ ବହୁତ କ୍ଷତି ସହିଗଲାଣି। ଆମେ ତାଙ୍କ ସହିତ ଜଣେ ପାନ ଚାଷୀ ଅଛନ୍ତି, ପଚାରିବା କ'ଣ କହିବେ। ବର୍ତ୍ତମାନ ଯେଉଁ ଭାବରେ ଲକ୍‌ଡାଉନ୍ ହେଇଛି, ଏଥିରେ କେତେ କ୍ଷତି ହେଉଛି ଆପଣଙ୍କର? ପାନ ବରଜ ଯେଉଁ କରିଥିଲେ କେତେ କ୍ଷତି?
ଏଇଭଳି ଯେଉଁ ହିସାବରେ ଲକ୍‌ଡାଉନ୍ ଫଳରେ ଏ ଦେଶର ଅବସ୍ଥା ଆଉ ଏ ପାନ ଚାଷୀଙ୍କର ଅବସ୍ଥା ଦିନକୁ ଦିନ ତଳିତଳାନ୍ତ ହେଇଯିବା ବସିଛନ୍ତି। ସେମାନଙ୍କ ଆଉ କିରୋସିନ ଟିକେ ଆଣିକିରି କି ପେଟ୍ରୋଲ ଆଣି ପମ୍ପରେ ପାଣି ପକାଇଲା ପାଇଁ ତାଙ୍କ କତିରେ ଆର୍ଥିକ ସମ୍ବଳ ବି ନାହାନ୍ତି। ଏ ବରଜ ଆପଣ ଦେଖନ୍ତୁ, ଇଏ 10 ଜଣ ପରିବାରକୁ ହିଁ ପୋଷୁଥିଲା, କିନ୍ତୁ ଆଜିର ଯେଉଁ ଅବସ୍ଥା, ଏ 10 ଜଣ ପରିବାର ଆ ଉପରେ ନିର୍ଭରଶୀଳ ଥିଲେ ମଧ୍ୟ କିନ୍ତୁ ଆଜି ଆଉ 10 ଜଣ ବି ବଞ୍ଚିଲା ଭଳିଆ ଆଉ ତାଙ୍କର ସକ୍ଷମ ନାହିଁ।
ଆଜ୍ଞା, କିଛି ନାହିଁ ଚଳିବାକୁ ଟୋଟାଲି। ବାହାରେ ବି ଆମର ଯେଉଁ ପଇସା ପତ୍ର ଥିଲା ସେ ବି ଲକ୍‌ଡାଉନ୍ ସକାଶେ ବନ୍ଦ ହୋଇପଡ଼ିଛି। ଟୋଟାଲି ଯେଉଁଠି କିଛି ବି ନାହିଁ, ପାନ କେଉଁଠି ବି ବିକ୍ରି ହୋଇପାରୁନି। ପାନ ମାଗଣା ଦେଲେ ବି ଲୋକ ନେବାକୁ ନାରାଜ ଅଛନ୍ତି। ଅବିକା ଆମର କୌଣସି ଜାଗାରୁ ବି ପଇସା ଆସିପାରୁନାହିଁ, ପାନ ବି ଯାଇପାରୁନାହିଁ। ସେଥିପାଇଁ ଆମେ ବହୁତ କ୍ଷତିଗ୍ରସ୍ତ ହେଉଛୁ। ଆମେ ସରକାରକୁ ନିବେଦନ କରୁଛୁ, ଲକଡାଉନକୁ ସ୍ୱାଗତ କରୁଛୁ। ଆମକୁ କିଛି ସରକାରୀ ସହାୟତା ମିଳିଲେ ଆମେମାନେ ସମସ୍ତେ ପୁଣି ଅଣ୍ଟା ଭାଙ୍ଗି ଥିବା ସମୟରେ ଆମେ ସରକାରଠୁ ସାହାଯ୍ୟ ପାଇଲେ ଆମେ ଚିର ଉପକୃତ ହେବୁ।
ତାଙ୍କୁ ସରକାର ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଏଇ ଯେଉଁ ପାନ ଚାଷୀମାନେ ଅଛନ୍ତି, ସେମାନେ ଉପକୃତ ହୋଇପାରିବେ। ପାରାଦୀପରୁ ଜ୍ଞାନେନ୍ଦ୍ର ମହାନ୍ତି, ନ୍ୟୁଜ୍ 7।